ନାରାୟଣ ରିକି ସତ୍ସଙ୍ଗ ପରିବାର ପକ୍ଷରୁ ରାଉରକେଲାରେ ଆଜି ମହେଶ୍ୱରୀ ଭବନ ପରିସରରେ ମୁମ୍ବାଇରୁ ଆସିଥିବା ନାରୀ ରତନ ଶ୍ରୀମତୀ ରାଜେଶ୍ୱରୀଜୀ ମୋଦି, ପ୍ରତିଷ୍ଠାତା ଏନ୍ଆର୍ଏସ୍ପି ମୁମ୍ବାଇ, ଏକ ନୂତନ ଜୀବନ ଧାରଣ କରିଛନ୍ତି, ଯେଉଁଥିରେ ମାନ୍ୟବର ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ସାମାଜିକ କର୍ମୀ ପ୍ରବୀଣ ଗର୍ଗ ଉପସ୍ଥିତ ଥିଲେ। ରାଜଦିଦିଙ୍କ ଦ୍ୱାରା ବହୁମୂଲ୍ୟ ଶବ୍ଦ ଦିଆଯାଇଥିଲା, ଯେଉଁଥିରେ ଦିଦିଙ୍କର ଅନମୋଲ ବଚନରେ କହିଥିଲେ ଯେ ନକାରାତ୍ମକ ଜୀବନରେ ତ୍ୟାଗ କରି ସମସ୍ତ ସକାରାତ୍ମକ ଜୀବନଯାପନ କରିବା ଆବଶ୍ୟକ। କାହା ପାଇଁ ନିନ୍ଦା ନ କରିବା, କାହା ଉପରେ ରାଗ ରଖିବା ନାହିଁ, ଈର୍ଷା ଘୃଣା କାହାର ନିନ୍ଦା କରିବା ନାହିଁ, ସମସ୍ତଙ୍କ ସହ ପ୍ରେମ କଥାବାର୍ତ୍ତା କରିବା, ଯାହା ମାଧ୍ୟମରେ ଜୀବନ ସବୁବେଳେ ସମନ୍ୱିତ ଓ ସୁଖୀ ରହିବ, ସମସ୍ତ କାମ ସହଜରେ ହୋଇପାରିବ। ଜୀବନ ମୂଲ୍ୟ ହେଉଛି ପ୍ରେମ ଭାବନା ସମସ୍ତଙ୍କ ସହ ରଖିବା। କୌଣସି ଲୋକ ଆପଣଙ୍କର କ୍ଷତି କଲେ ସେହି କ୍ଷତି ବିଷୟରେ ଚିନ୍ତା କରିବା ନାହିଁ। ଈଶ୍ୱର ସବୁ ଦେଖୁଛନ୍ତି। ନିଜର କର୍ମ କରିବା, ଫଳ ଈଶ୍ୱର ଦେବେ। ଉକ୍ତ କାର୍ଯ୍ୟକ୍ରମରେ 500ରୁ ଅଧିକ ମହିଳା ବିଭିନ୍ନ ସହର ଓ ରାଜ୍ୟରୁ ଆସିଥିଲେ। ବିଶେଷ କରି ରାୟପୁର, ନାଗପୁର, ଝାଡ଼ଖଣ୍ଡ, ଟାଟା, ବିଳାସପୁର, ଓଡ଼ିଶାର ଅନେକ ସହରରୁ ଦିଦିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ମୁଖ୍ୟ ଶ୍ରୀମତୀ ଉମାଦେବୀ ଅଗ୍ରୱାଲ ଏବଂ ମୁକେଶ ଅଗ୍ରୱାଲ, ଶ୍ରମିକ ଅଗ୍ରୱାଲ ଏବଂ ସେମାନଙ୍କର ସମଗ୍ର ପରିବାର, ଶ୍ରମିକ ଅଗ୍ରୱାଲ, ନିଟୁ ଅଗ୍ରୱାଲ, ସୁଧା ଅଗ୍ରୱାଲ, ଶାଶିବାଲା ଅଗ୍ରୱାଲ ଏବଂ ଅନ୍ୟାନ୍ୟ ପ୍ରମୁଖ ରାଉରକେଲାବାସୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଫଳ ହୋଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।